ଆଡ଼ଉଛି ଟିକେ ତମ ଆଡ଼।
ୟାକୁ ରହିଯାଆନ୍ତେ। ଜାମୁ ଖାଇ ତା ଭିତରେ କୁଆଡ଼େ ପଳେଇଛି?
ଚୁଙ୍ଗୁଡ଼ି ଥିବେ।
କେଡ଼େ କେଡ଼େ
ତା ଭିତରେ ବୁଝି ଦାଦା ଦିନ।
ଏ କେଳଟା ଚୁଙ୍ଗୁଡ଼ିଟା ମରିକି ସଡ଼ି ପଡୁଛି।
ଧରୁନ ଦାଦି।
ପୁଅ, ଏଇଟା କାଟିଦେ, ପାନ ଖାଲି ପଳାନ୍ତା।
ଏଇଠି କାଟି ଦେ ସେ ଜାଗାଟା, ସିଆଡ଼େ ଟିକେ ଆଡ଼େ ଦିଆ। ଏଠି ଏଠି ଏଇଠି।
ମାଛଟା ଗୋଡ଼େଇ ଚଢ଼ିଗଲାଣି।
ପୁରା ଭଲ ଗାଡ଼ି ଧର ଦାଦି ଗଲା ବାହାରିଗଲା ଏଠି।
ପାଣି ଇଏ ହଉଥିଲେ। ହାତରେ ଆଡ଼ନ୍ତୁ, ବାଲିଟା କଣ ଇଏ ହେଇଯାଉଛି।
ଚିଙ୍ଗୁଡ଼ି ଅଛନ୍ତି ଆମର। ମୋ ଗାଣ୍ଡି ଆଉ କୋଉଠି ମିଳିବ? ପାଣି ଶୁଖିଲେ ଆଉ କୋଉଠି ମିଳିବ?
ଚିଙ୍ଗୁଡ଼ିଟା ଅଛି।
ଆରେ କଣ ଖାଉଛନ୍ତି?
ଭଲ ଚିଙ୍ଗୁଡ଼ି ଗୁଣ୍ଡ ଅଛନ୍ତି।
ଖାଲି ବାଡ଼ି, ଖାଲି ବାଡ଼ି ବାଡ଼ି ହଉନି। ଦେଖେ ଦେଖେ, ଏଇଠି କଣ ହଉଛି?
ଇଆଡ଼େ ବଡ଼ ବଡ଼ ଅଛନ୍ତି।
ପୁଅଟା ଜରି ଜେଗା ବାଟି ଆଣିବି।
ଆଉ ଉପରକୁ ନେଇ ଧୋଇବା କଣ କରିବେ? ଆଉ ଉପାୟ ନାହିଁ କିଛି। ପଳଉଛନ୍ତି ଯାହା ଯିବେ, ଆଉ କଣ କରିବେ?
ଛାଡ଼ିଦ କାହିଁ?
ମୁଁ ସବୁ ଜାଗା ନେଇଯିବି।
ପୁଅ, ମୁଁ ଗୋଟେଇଲିଣି ପ୍ରବଳ ମାଛ।
ଚିଙ୍ଗୁଡ଼ି ଅଛନ୍ତି, ବେଶୀ ବଡ଼ ନୁହଁ, ଅତି ଛୋଟ ସାଇଜ।
ସେ ଉଠନ୍ତୁ, ଉଠନ୍ତୁ, ସେଇ ଖାଲକୁ ଯାଆନ୍ତୁ, ସେ ଯାଆନ୍ତୁ ଉଠିକି, ବାଲିଗୁରାକ ଇଏ ହେଇଯାଉଛି, ଯାଆନ୍ତୁ ସେ ଉଠିକି।
ସେଠୁ ସେଠୁ କାଟିଦେଲି ପାଣି।
ସେଇଠୁ ଯା କାଟି ଯା।
ଆଗରୁ।
ଉପରୁ।
ଉପରୁ ନା ରେ, ଏଇଠୁ।
ଏଇଟା ଦେଖିଲ।
ଏ ସେଇଟା ନାହିଁ।
ଏଇଟା ତାକୁ ଗୋଟେ କରି କର ଏଇଟା।
ସେଇଟା ଆହୁରି ଅଧଘଣ୍ଟା ଲାଗିବ ସେଇଟା।
ଆଉ କଣ, ଇଏ ଭାରି ଅଳିଆ ହବ ପୁରା।
ମୁଁ ବି ଗୋଟେଇଲି।
ନଙ୍ଗାଟା ଜାମୁ କାଠ। ମାଛ ଏଇଟା ନଙ୍ଗା ମାଛ।
ଭିତର ଆଡ଼େ ଯାଉନ, ଭିତର ଆଡ଼େ ରହିବ।
ଏଠି ଏତେ ବାହାରିଲେ ମାନେ ସେ ପୋଲ ତଳୁ କେତେ ହେଇଯାଉଛି।
ଠିକ ବଗି ବେଶୀ ବଡ଼ ନୁହଁ, ଛୋଟ ଅଛନ୍ତି।